ରଙ୍ଗ କଣ, କାଉ ଦେଖିବାକୁ କେମିତି, ବଗ ଦେଖିବାକୁ କେମିତି, ପାରା ଦେଖିବାକୁ କେମିତି, ଆମେ ସବୁ ସେ ପକ୍ଷୀ ବିଷୟରେ ଜାଣିବା। ଆଉ ସେମାନଙ୍କର ରଙ୍ଗ କଣ ଜାଣିବା, ଆଉ ସେମାନେ କଣ ଖାଆନ୍ତି, କୋଉଠି ରୁହନ୍ତି, ସେ ବିଷୟରେ ସବୁ ଆଜି ଆମେ ଜାଣିବା। ମୁଁ ତମକୁ ବହି ଦେଖେଇ। ଆଜି ଆମେ ସବୁ ପକ୍ଷୀ ବିଷୟରେ ଜାଣିବା। କୋଉ ପକ୍ଷୀର ରଙ୍ଗ କଳା, କୋଉ ପକ୍ଷୀର ରଙ୍ଗ ଧଳା, କୋଉ ପକ୍ଷୀ କେଉଁଠି ରହନ୍ତି, କଣ ଖାଆନ୍ତି, ସେ ପକ୍ଷୀ ବିଷୟରେ ସବୁ ଜାଣିବା। ହେଲା? ତାହେଲେ କହିଲ, ଏଇଟା କି ପକ୍ଷୀ? ଆଚ୍ଛା, ପାରା କଣ ଖାଏ? ଚାଉଳ ଖାଏ, ଧାନ ଖାଏ। ଆଚ୍ଛା, ଇଏ କୋଉ ପକ୍ଷୀ? ମୟୂର। ମୟୂର କୋଉଠି ରହେ? ଜଙ୍ଗଲରେ ରହେ। ମୟୂର କଣ ଖାଏ? ମୟୂର କଣ ଖାଏ? ପୋକ, ଝିଟିକା ସବୁ କିଛି ଖାଇକି ସେ ଜଙ୍ଗଲରେ ରହେ। ଆଚ୍ଛା, ଇଏ କୋଉ ପକ୍ଷୀ? କାଉ। କାଉର ରଙ୍ଗ କିପରି? କଳା। ସେ ଦେଖିବାକୁ କଳା। ସେ କଣ ଖାଏ? ସେ ମାଛ, ମାଂସ, ପଚାସଢା ଜିନିଷ ସବୁ କିଏ ଖାଏ? କାଉ ଖାଏ। ଆଚ୍ଛା, ହଁ, ଏ କୋଉ ପକ୍ଷୀ? ଶୁଆ। ଶୁଆକୁ ଆମେ ଘରେ ରଖିକି ବି ପାଳନ୍ତି ନା ନାଇଁ? ଶୁଆ କୋଉଠି ରହେ? ଜଙ୍ଗଲରେ, ଗଛରେ ରହେ। କିନ୍ତୁ ଆମେ ଶୁଆକୁ ଘରେ ରଖିକି ବି ପାଳିଥାଉ। ଆଚ୍ଛା, ଇଏ କୋଉ ପକ୍ଷୀ? ବଣି। ବଣି କୋଉଠି ରହେ?
ବଣି ବସା କରିକି ରହେ।
ବସା କରିକି ଗଛରେ ରହେ। ବଣି ବି କଣ ଖାଏ?
ବଣି ପୋକ ଜୋକ ଖାଏ।
ଆଚ୍ଛା, ଇଏ କୋଉ ପକ୍ଷୀ?
ଇଏ ହଳଦୀ ବସନ୍ତ।
ହଳଦୀ ବସନ୍ତ ଚଢେଇ। ଇଏ ବି ସବୁ ଜଙ୍ଗଲରେ ରହନ୍ତି। ଆଉ ମୟୂର ଆମର କଣ ଜାତୀୟ? ଜାତୀୟ ପକ୍ଷୀ ହେଲା ଆମର ମୟୂର। ମୁଁ ପୂର୍ବ କ୍ଲାସରେ ପଢେଇଥିଲି, ଆମର ଜାତୀୟ ପକ୍ଷୀ କିଏ? ମୟୂର। ମୟୂର ତାହେଲେ ଜଙ୍ଗଲରେ ରହେ। ଆଚ୍ଛା, ଇଏ କି ପକ୍ଷୀ?
କପୋତ।
କପୋତ। କପୋତର ରଙ୍ଗ କିପରି?
ଧଳା।
ଧଳା। ଆଚ୍ଛା, ମୁଁ ପଚାରିବି କୋଉ ପକ୍ଷୀର ରଙ୍ଗ କଣ, ତମେ ସବୁ କହିବ। ଆଚ୍ଛା, କାଉର ରଙ୍ଗ କିପରି? ଠିଆ ହେଇ କହିଲ।
କଳା।
କଳା। କାଉ ଦେଖିବାକୁ କଳା। କାଉର କେଇଟା ଗୋଡ?
ଦୁଇଟା।
ଦୁଇଟା ଗୋଡ। କାଉ କଣ ଖାଏ?
କାଉ ଭାତ, ରୁଟି, ମାଛ, ମାଂସ,
ପଚାସଢା ଜିନିଷ ସବୁ କାଉ ଖାଏ। ତମେ ଠିଆ ହେଲ। ଆଚ୍ଛା, ବତକ ଦେଖିବାକୁ କିପରି?
ବତକ ଦେଖିବାକୁ ଧଳା।
ଧଳା। ଧଳା ଅଛି, ରଙ୍ଗ ରଙ୍ଗିଆ ବତକ ବି ଅଛି। ଆଚ୍ଛା, ବତକ କୋଉଠି ରହେ?
ବତକ ଘରେ ରୁହେ।
ପାଣିରେ ରହେ। ପାଣିରେ ସବୁବେଳେ ବତକ ପାଣିରେ ପହଁରେ, ଦେଖିନ? ବତକ କୋଉଠି ରହେ? ପାଣିରେ ରହେ। ଆଚ୍ଛା, ହଁ, ତମେ କହିଲ, କୁକୁଡ଼ା କୋଉଠି ରହେ? କୁକୁଡ଼ା ତମ ଘରେ ରଖନି? ଠିଆ ହୁଅ ତମେ। ତମେ ବଗ ଦେଖିଛ? ଆଚ୍ଛା, ବଗର କଲର କଣ? ବଗର ରଙ୍ଗ କଣ? ଧଳା। ବଗର ରଙ୍ଗ ଧଳା। ଆଚ୍ଛା, ବଗ କଣ ଖାଏ? ବଗ ମାଛ ଖାଏ। କଣ ଖାଏ? ପୋଖରୀରୁ ମାଛ ଖାଏ। ହଁ, ବସ। ଭେରି ଗୁଡ। ତା ପାଇଁ ଗୋଟେ ତାଳି ମାରିଦିଅ। ହଁ, ତାଳି ମାର। ଆଚ୍ଛା ଧନ, ତମେ ଠିଆ ହେଲ। ତମେ ଠିଆ ହେଲ। ଆଚ୍ଛା, ପାରା ଦେଖିଛ? ପାରା ଦେଖିଛ? ଆଚ୍ଛା, ପାରା କଣ ଖାଏ? ପାରା ଧାନ ଖାଏ। ତାହେଲେ ପାରା ଦେଖିଛ ତମେ? ପାରାର କେତେଟା ଗୋଡ? ଦିଟା ଗୋଡ। ଭେରି ଗୁଡ। ତା ପାଇଁ ଗୋଟେ ତାଳି ମାରିଦିଅ। କହିଦେଇଛନ୍ତି ଛୋଟ ପିଲା ହେଇକି, ଏତେ ଛୋଟ ପିଲା ହେଇକି କହିଦେଇଛନ୍ତି। ତମେ ଠିଆ ହୁଅ। ତମେ ଶୁଆ ଦେଖିଛ? ଶୁଆର ରଙ୍ଗ କଣ? ଆଚ୍ଛା, ଶୁଆ କଣ ଖାଏ? ଫଳ ଖାଏ। କଣ ଖାଏ? ପିଜୁଳି ଖାଏ। ଶୁଆ ପିଜୁଳି ଖାଇବ, ଆପେଲ ଖାଇବ, ଫଳ ଦେଲେ ଶୁଆ ଖାଇବ।